ହରାଇ ଆଇରନ୍ ଗାର୍ଡୱାଲରେ ପିଟିଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ଭାରସାମ୍ୟ ହରାଇ ଆଇରନ୍ ଗାର୍ଡୱାଲରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଟିମ୍ ହ୍ୟୁମାନିଟି ପକ୍ଷରୁ ଉଦ୍ଧାର କରି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଣିଥିଲେ। ହେଲେ ସେଠାରେ ଡାକ୍ତର ଅଶୋକ ପ୍ରଧାନ ଜଣକୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିବା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନରେ ଥିବା ମଙ୍ଗଳପୁର ପାଟଳି ସାହିର ସୁଶାନ୍ତ କୁମାର ପରିଡ଼ା, ବୟସ 29 ବର୍ଷ ଓ ଦୀପକ ପରିଡ଼ା, ବୟସ। ବାର୍ଥଡେ କେକ୍ ଆଣିବା ପାଇଁ OD 07 A 0185 number ବିଶିଷ୍ଟ ଏକ Hero Honda Super Splendor bike ଯୋଗେ ଉଦୟଗିରି ଆସି କେକ୍ ନେଇ ଯାଉଥିବା ସମୟରେ ଅନ୍ଧାରକଟି ନିକଟରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଉକ୍ତ ଘଟଣା ଶୁଣିବା ପରେ ସେମାନଙ୍କୁ ଟିମ୍ ହ୍ୟୁମାନିଟି ପକ୍ଷରୁ ଉଦ୍ଧାର କରି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ଦୀପକ କୁମାର ପରିଡ଼ାଙ୍କୁ ମୃତ ଘୋଷଣା କରିଥିବା ବେଳେ ସୁଶାନ୍ତ କୁମାର ପରିଡ଼ା ଗୁରୁତର ଥିବା ପ୍ରକାଶ କରିଛନ୍ତି। ଖବର ପାଇ ଘଟଣାସ୍ଥଳକୁ ସମାଜସେବୀ ଆମନ ନାୟକ ପହଞ୍ଚି ସାହାଯ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଥାନା ଅଧିକାରୀ ଶ୍ରୀ ଅଜୟ କୁମାର ସ୍ୱାଇଁ, ଏଏସ୍ଆଇ ବିନୟ ମହାରଣା ଓ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଧିକ ତଦନ୍ତ କରିଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।